ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସ୍ଫଟିକ କ୍ଳବ୍ ପକ୍ଷରୁ ବୃକ୍ଷରୋପଣ ସହ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଶାନ୍ତି ବିହାର ଲେନ୍-୨ ହାଉସିଙ୍ଗ ବୋର୍ଡ କଲୋନୀ ବରମୁଣ୍ଡା ଠାରେ କେ,ଏସ,ସି ର ପ୍ରତିଷ୍ଠାତା ଓ ସାଧାରଣ ସମ୍ପାଦିକା ଶ୍ରୀମତି ସୁବ୍ରତା ବନ୍ଧ୍ୟୋପାଦ୍ଧାୟକଙ୍କ ତତ୍ତ୍ଵାବଧାନରେ ଆଜି ବରମୁଣ୍ଡା ଠାରେ ବୃକ୍ଷରୋପଣ ସହ ଏକ ଆଲୋଚନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାରଳା ମନ୍ଦିର ଓ ଗୋରଖନାଥ ମନ୍ଦିର ପରିସରରେ ବୃକ୍ଷରୋପଣ ଏବଂ ସ୍ଵଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ନିଶା ନିବାରଣ ଉପରେ ସଚେତନତା କାର୍ଯ୍ୟକ୍ରମ ଯୁବବର୍ଗଙ୍କ ମଧ୍ୟରେ କରାଯିବା ପାଇଁ ନିଷ୍ପତି କରାଯାଇଛି। ଆସନ୍ତା ବର୍ଷ ୨୦୨୫ରେ କଳିଙ୍ଗ ସେବାଶ୍ରି ସମ୍ମାନ କରିବା ସହିତ କେ,ଏସ,ସି ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ କରାଯିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷ ସାରା କେ,ଏସ,ସି ପକ୍ଷରୁ ବୃକ୍ଷରୋପଣ ଏବଂ ସ୍ଵଚ୍ଛ ଭାରତ ଅଭିଯାନ ମଧ୍ୟ ଚାଲିଛି। ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଉକ୍ତ ଅନୁଷ୍ଠାନର ସଭାପତି ନର୍ମଦା ଶତପଥୀ, ସମ୍ପାଦିକା ଶୁଭଲକ୍ଷ୍ମୀ ସାମନ୍ତରା ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।